ରାଜ୍ୟରେ ସରକାର ବଦଳିବାର 18 ମାସ ଭିତରେ ରାଜ୍ୟରେ ଚାଷୀଙ୍କ ସମସ୍ୟା, ନାରୀ ନିର୍ଯାତନା ବଢ଼ିବା ଓ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇସାରିଥିବା ବିରୋଧୀ ବିଜେଡି ଅଭିଯୋଗ ଉଠାଇଛି। ଏହିସବୁ ସମସ୍ୟାକୁ ନେଇ ଆଜି ବଲାଙ୍ଗୀରଠାରେ ବିଜେଡି ପକ୍ଷରୁ ଏକ ବିଶାଳ ଚାଷୀ ସମାବେଶ କରି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନକୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସ୍ଥାନୀୟ କୋଶଳକଳା ମଣ୍ଡପ ପଡ଼ିଆଠାରୁ ପ୍ରାୟ 3000ରୁ ଅଧିକ ଚାଷୀ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ମୁଖ୍ୟ ସଡ଼କ ଦେଇ ଜିଲ୍ଲାପାଳ କାର୍ଯ୍ୟାଳୟ ନିକଟସ୍ଥ ବ୍ରାହ୍ମଣପଡ଼ା ଛକର ଫଳବଜାରଠାରେ ପହଞ୍ଚିଥିଲେ। ସେଠାରେ ଜିଲ୍ଲା ବିଜୁ ଜନତା ଦଳର ଜିଲ୍ଲା ସଭାପତି, ପାଟଣାଗଡ଼ର ପୂର୍ବତନ ବିଧାୟକ ସରୋଜ ମେହେରଙ୍କ ସଭାପତି ଓ ଜିଲ୍ଲା ଯୁବ ବିଜେଡି ସଭାପତି ରାଜେନ୍ଦ୍ର ହୋତାଙ୍କ ସଂଯୋଜନାରେ ଅନୁଷ୍ଠିତ ପ୍ରତିବାଦ ସଭାରେ ବଲାଙ୍ଗୀରର ନେତାଗଣ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଗର୍ଜିଥିଲେ।
ସେ 150 କୁଇଣ୍ଟାଲଟା ଉଠାଯାଉ, ଯାହା ଆପଣମାନେ ଜବାବ ଦେଇଥିଲେ ଏଇ ନିର୍ବାଚନ ସମୟରେ, ସେଟାକୁ ପୂରଣ କରାଯାଉ। ଯଦି ଗୋଟେ ଭାଗ ଚାଷୀ 6-7ଟା ଏକର ଚାଷ କରିବ, ତାକୁ 150 କୁଇଣ୍ଟାଲ ମିଳିଯିବ ଧାନଟା, ସେ ଗୋଟେ ବଡ଼ ଚାଷୀ ଅଛି। ଚାଷୀ କାର୍ଡ ଗୋଟେ ଲୋକ କରିଛି, ତାର ପାଞ୍ଚଟା ଛୁଆ ପିଲା ଚାଷ କରୁଛନ୍ତି, 20 20, 15 20 କୁଇଣ୍ଟାଲ ଗୋଟେ ଏକରରୁ ମିଶିକରି ଚାଷୀ କାର୍ଡ ଜଣେ ଲୋକ ନାଁରେ ରହିଗଲା, ସେ 150 କୁଇଣ୍ଟାଲ ଉପରେ ହେଇଗଲା। ପରିବାର ପାଞ୍ଚଟା, ସେମାନେ ବଡ଼ ଚାଷୀ ହେଇଗଲେ। ଏସବୁ ମିଥ୍ୟା ଜିନିଷଟା। ଏ ସରକାର ପାଖରେ ନା ପଇସା ଅଛି ନା ମନୋବଳ ଅଛି। ମୋର ବିଶେଷ ବିଶେଷ ଅନୁରୋଧ, ଯୋଉ ଆମେ ଆୱାଜଟା ଆଜି ଏଇ ମିଟିଂରେ ଉଠୁଛି, ସେ ଆୱାଜଟା ଆପଣମାନେ ଗାଁ ଗାଁକୁ ନେବେ, ଘର ଘରକୁ ନେବେ ଆଉ ଏଇ ସରକାରର ଯାହା ନୀତି ନିୟମ ଅଛି, ତାକୁ ସ୍ପଷ୍ଟ କରିକି ଲୋକଙ୍କୁ ବୁଝେଇବେ। ଆମେମାନେ ଯୋଉ ଷ୍ଟେଜରେ ବସିଛୁ, ଆମର ଦାୟିତ୍ୱ ରହିଲା ଆପଣଙ୍କର ଆବାଜଟା, ଆପଣଙ୍କର ଦାବିଟା ଆମେ ଓଡ଼ିଶା ବିଧାନସଭାରେ ନା କେନ୍ଦ୍ରରେ ପାର୍ଲାମେଣ୍ଟରେ ତାକୁ ଉଠେଇବା। ଯେତିକି ଆମ ଦ୍ୱାରା ଯାହା ହବ, ଆମେ ତାକୁ କରିବା ଲାଗି ଚେଷ୍ଟା କରିବା। ବିଶେଷ ବିଶେଷ ଅନୁରୋଧ, ଓଡ଼ିଶାକୁ ବଚାଇବା ଲାଗି, ବଲାଙ୍ଗୀରକୁ ବଚାଇବା ଲାଗି ନିହାତି ଦରକାର ଅଛି କି ଆମେ ବିଜେପି ସରକାରକୁ ବିଦା କରୁ। ଆଗାମୀ ନିର୍ବାଚନ ଆସିବ, ପଞ୍ଚାୟତର ମ୍ୟୁନିସିପାଲିଟିରୁ ନେଇକରି ବିଧାନସଭା ଓ ସାଂସଦ ନିର୍ବାଚନରେ ମଧ୍ୟ ବିଜେପିକୁ ଜିତେଇବା ନିହାତି ଦରକାର ଅଛି। ନବୀନ ପଟ୍ଟନାୟକକୁ ଓଡ଼ିଶାକୁ ବଚାଇବା ଲାଗି ଆଉ ଥରେ ମୁଖ୍ୟମନ୍ତ୍ରୀ କରିବା ଦରକାର ଅଛି। ବହୁତ ବହୁତ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।
ବଲାଙ୍ଗୀର ବିଧାୟକ କଳିକେଶନ ନାରାୟଣ ସିଂହଦେଓ, ପୂର୍ବତନ ମନ୍ତ୍ରୀ ତଥା ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ, ଗତଥରର ସାଂସଦ ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ, ଉପାଧ୍ୟକ୍ଷା ମିଥିଳା ମାଝୀ, ବଲାଙ୍ଗୀର ପୌରାଧ୍ୟକ୍ଷା ଲିକା ସାହୁ, ବରିଷ୍ଠ ନେତା ଲକ୍ଷ୍ମଣ କୁମାର ମେହେର, ଅଜୟ ଦାସ, ପ୍ରଭାସ ପାଣିଗ୍ରାହୀ, ଚାଷୀ ନେତା ଆକାଶ ମିଶ୍ର, ବିଭୂଭୂଷଣ ତ୍ରିପାଠୀ, ଆଦିବାସୀ ନେତା ସତ୍ୟନାରାୟଣ ଭୋଇ, ଦଳିତ ନେତା ପାଣ୍ଡବ କୁମ୍ଭାର, ଶମ୍ଭୁ ନାଗ, ସଦର ବ୍ଲକ ଅଧ୍ୟକ୍ଷା ସରିତା ବାଗ, ଦେଓଗାଁ ବ୍ଲକ ଅଧ୍ୟକ୍ଷ ଦୟାନିଧି ଖମାରୀ, ବରିଷ୍ଠ ନେତା କୈଳାସ ମହାନ୍ତି, ଅଜିତ ଯୋଶୀ, ଡକ୍ଟର ଅମଜଦ ଖାନ ପ୍ରମୁଖ ରାଜ୍ୟ ସରକାରଙ୍କ ଉପରେ ଖୁବ୍ ବର୍ଷିଥିଲେ।
ନିର୍ବାଚନ ମଣ୍ଡଳୀରୁ ଆସିଥିବା ତଥା ମୋର ସାମ୍ନାରେ ଉପସ୍ଥିତ ଥିବା ହଜାର ହଜାର ସଂଖ୍ୟାରେ ଚାଷୀ ଭାଇମାନେ, ମା ମାନେ, ଗୁରୁଜନ ମାନେ, ମିଡିଆ ଭାଇମାନେ, ସମସ୍ତଙ୍କୁ ମୋର ଅଭିନନ୍ଦନ ଆଉ ଶୁଭେଚ୍ଛା ଜ୍ଞାପନ କରୁଛେ। ଆଜି ଆପଣମାନେ ଦେଖୁଥିବେ, ଓଡ଼ିଶାରେ ଆଜି ଗୋଟେ ସରକାର ଚାଲିছে, ଯେନ୍ ସରକାର କି ନେଇ ନ ଭଳିଆ ଜଣା ପଡୁଛି ଓଡ଼ିଶାରେ। ଓଡ଼ିଶାରେ ବିନା ସରକାରରେ ଆଜି ଚାଲିଛେ ଓଡ଼ିଶା ଭଳିଆ ଆମକୁ ଜଣା ପଡୁଛି। ଆଜି ଚାଷୀ ଭାଇମାନଙ୍କୁ ଆରମ୍ଭ କରିକିରି ମା ମାନଙ୍କ, ମହିଳା, କୃଷକ, ଶ୍ରମିକ, ଗରିବ, ଦଳିତ, ଆଦିବାସୀ ସମସ୍ତଙ୍କର ବିରୋଧୀ ସରକାର ଗୋଟେ ଓଡ଼ିଶାରେ ବର୍ତ୍ତମାନ ଚାଲୁଛି। କେବଳ ଓଡ଼ିଶାରେ ନୁହେଁ, ସେ ଭାରତ ବର୍ଷରେ ଚାଲିଛି। ଏବଂ ଏ ସରକାର ଯାହା ଆଜି ଚାଷୀ ଭାଇମାନଙ୍କ ଲାଗି ପ୍ରତାରଣା ଦେଇଛନ୍, ମା ମାନଙ୍କୁ ପ୍ରତାରଣା ଦେଇଛନ୍, ଶ୍ରମିକ, ମହିଳା, କୃଷକ ସମସ୍ତଙ୍କୁ ସେ ପ୍ରତାରଣା ଦେଇଛନ୍, ଯେନ୍ଟା କି ସମସ୍ତେ ଆଜି ଆମେ ଅଙ୍ଗେ ଅଙ୍ଗେ ନିଭଉଛୁ। ହୁଏତ ସରକାର ଲୋକ।
ଆଗାମୀ ଦିନରେ ଲୋକଙ୍କ ସମସ୍ୟାକୁ ନେଇ ବିଜେଡି ଦଳ ତୀବ୍ର ଆନ୍ଦୋଳନ କରିବ ବୋଲି ଜିଲ୍ଲା ବିଜେଡି ସଭାପତି ସରୋଜ ମେହେର କହିଥିଲେ।
ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସୁଶୀଲ ଚାନ୍ଦ, ଗୋଲାପ ବାଗ, IT ସେଲ୍ର ବିଭୂତି ଭୂଷଣ ମିଶ୍ର, ଲେଙ୍ଗା ସାହୁ, ଦେବଦତ୍ତ ମେହେର, ନିହାର ରଞ୍ଜନ ସ୍ୱାଇଁ, ସନ୍ତୋଷ ଦନ୍ତା, ସାଗର ସଙ୍ଗମ ଶତପଥୀ, ପ୍ରଦ୍ୟୁମ୍ନ ହୋତା, ଗୁଞ୍ଜ ଖାନ, ସୁମନ ନନ୍ଦ, ଅମୃତ ପଣ୍ଡା, ଟିଟୁ ସାହୁ ପ୍ରମୁଖଙ୍କ ସହ ବିଜେଡି ଦଳର ବହୁ କାର୍ଯ୍ୟକର୍ତ୍ତା ସାମିଲ ଥିଲେ। ଶାନ୍ତିଲତା ସାହୁଙ୍କ ସହ ବିନୋଦ ଦୀପଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍।
ଏ ବିଜେପି ସରକାର ଭଲ ଅଛି, ଓଡ଼ିଶାର ମନ୍ତ୍ରୀମାନେ ଭଲ ଅଛନ୍ତି, କିନ୍ତୁ ଆମେ ଯଦି ପ୍ରଶ୍ନ କରିବା, ଆମେ ଯଦି କଥା ଉଠେଇବା, ଯଦି ଚାଷୀ ଯାଇକରି ମିଟିଂରେ କଥା ଉଠେଇବ, ସେ ବରଗଡ଼ରେ ହଉ ନା ସୋନପୁରରେ ହଉ, ତାଙ୍କୁ ବିଜେପିର ଗୁଣ୍ଡାମାନେ ମାରପିଟ କରିବେ।